ତୁଳସୀଙ୍କର ମା ବାପା କିଏ?
ହଁ।
ତୁଳସୀ ବୋଇଲେ ନାହିଁ, ଆଜିକାଲି ମା ମାନେ ତୁଳସୀ ସେବା କରସନ୍। ଆଗ ତୁଳସୀ ସେବାଟା ସରିଯା।
ହଁ।
ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ହ୍ୟାଲୋ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ, ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗରେ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ହଁ। ହୟ ଗୋ। ହଁ। ବୃନ୍ଦାବତୀ।
ଆଗ ବୃନ୍ଦାସୁର ପିତା ସୁସୟା ମୋ ମାତା, ଜଳନ୍ଧର ପତି ନାମ। ଏସବୁ ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ, ଶୁଣ ଆହେ ସୁଜନ, ଏ ତ ପୁରାଣର ଅଟେ ଜ୍ଞାନ, ଶୁଣ ହେ ସଭାଜନ। ତୁଳସୀଙ୍କର ବାପା ହେଲେ ବୃନ୍ଦାସୁର, ତୁଳସୀଙ୍କର ମାତା ହେଲେ ସୁସୟା, ସ୍ୱାମୀ ଥିଲେ ଜଳନ୍ଧର।
ହଁ। ହୟ ଗୋ। ହଁ ହଁ।
ପ୍ରଭୁ ନାରାୟଣ ସୃଷ୍ଟିଙ୍କୁ ରକ୍ଷା କରିବା ପାଇଁ ତୁଳସୀ ସଙ୍ଗେ ରମଣ କଲେ। ତ ସେଇ ସମୟରେ ତୁଳସୀଙ୍କୁ ଆଶୀର୍ବାଦ କଲେ ନାରାୟଣ ଋଷି, କଳି ଯୁଗରେ ତୁମେ ଗୋଟେ ଗଛ ରୂପରେ ଜନ୍ମ ହେବ, ଆଉ ସଦା ସର୍ବଦା ତୁମର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୋର ଭୋଗ ରାଗ କେବେ ବି ଗ୍ରହଣ ନେଇ କରେ।
ହଁ। ହୟ ଗୋ।
ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ।
ହଁ ହଁ।
ମା ମାନେ କଳି ଯୁଗରେ ବୃନ୍ଦାବତୀ ସେବା କଲା ସମୟରେ 7ଟା ନିୟମ ପାଳନ କରେ।
ନିୟମ ସାତଟା ପାଳନ କରବାର କଥା।
ଆଉ ସେ 7ଟା ନିୟମ ଯଦି ପାଳନ ନେଇ କରିବେ, ଯେତେ ବୃନ୍ଦାବତୀ ପାଣି ଢାଳିଲେ ବି ସେ ବୃନ୍ଦାବତୀ ନେଇ ପାହନ।
ନେଇ ପାହାନ ଗୋ।
ସର୍ବପ୍ରଥମେ ତୁମେ ଗଣୁତ, ମୁଁ 7ଟା ନିୟମ ତମକୁ ବୃନ୍ଦାବତୀ କହିଦେଉଛି।
ହଁ ହଁ।
ଯେତେବେଳେ ଆମେ ବୃନ୍ଦାବତୀ ରୋପଣ କର୍ମା, ପୂର୍ବ ଦିଗରେ ରୋପଣ କର୍ମା।
ହୟ ଗୋ। ହଁ ହଁ।
2 ନମ୍ବରରେ କହିଦେଉଛି। ତ ଆମେ ଯଦି ଘରକେ ସମ୍ମା ବୋଲେ ଘରର ବାମ ସ୍କନ୍ଦରେ ବୃନ୍ଦାବତୀ ଗଛ ଥିବାର କଥା। 3 ନମ୍ବରରେ, ଯେତେବେଳେ ଆମେ ବୃନ୍ଦାବତୀ ମା ମାନେ ଓଦା ବସ୍ତ୍ର ପିନ୍ଧିକରି ସେବା କର୍ମା, ଆମେ ଜଳ ଦାନ କର୍ମା ବୃନ୍ଦାବତୀକୁ।
ହଁ। ହୟ ଗୋ।
ଆଜିକାଲି ମା ମାନେ ଜଳ ପକେଇ ସାରିଲା ପରେ ସେ ଭିତରନୁ ପାଣି ଟିକେ ଆଂଶ ମୋଡ଼େ ଛିଞ୍ଚି ହେସନ୍, ସେଟା ଗୋଟେ ପାପ ଲାଗ୍ସି।
ହଁ ହଁ। ହୟ ଗୋ।
ସେଟା ବାରଣ କରବାର କଥା।
ହଁ ହଁ।
ସେ ଝିଣ୍ଟି ହେବାଟା ନୁହେଁ ସେ।
ନୁହେଁ ସେ।
4 ନମ୍ବରରେ ଆମେ ମାଗ ତୁଳସା ଦେବୀ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଖାଲି ସକାଳ ପାଇଲେ ଅଗରବତୀ ଜଲେଇ ଦେଲେ ନେଇ ହୁଏ।
ସନ୍ଧ୍ୟା ଦେଇ। ହଁ।
ବୃନ୍ଦାବତୀ ସେବା କଲେ ସନ୍ଧ୍ୟା କାଳେ ଗୋଟେ ଦୀପ ଦାନ କରବାର ପଡେ।
ହୟ ଗୋ।
ଆଉ ସେ ଦୀପ ଦାନ କଲା ସମୟରେ ଦୀପଟା ପୂର୍ବ ଦିଗକୁ ମୁଖ କରବାର କଥା। 5 ନମ୍ବରରେ ଆମେ ଯଦି ଦୀପ ଦାନ କର୍ମା ବୋଲେ ଆମେ ନେଇକରି ବୃନ୍ଦାବତୀ ପାଖେ ରଖିଦେସୁଁ।
ହଁ। ହୟ ଗୋ। ହଁ ହଁ।
ଯଦି ଆମେ ବୃନ୍ଦାବତୀକେ ଦୀପ ଦାନ କର୍ମା ବୋଲେ କୌଣସି ଗୋଟେ ବସ୍ତ୍ର ବିଛେଇ କରି, ଆସନ ବିଛେଇ କରି ଦୀପ ଦାନ କର୍ମା, ନହେଲେ ମାଟି ମାକୁ କଷ୍ଟ ହେସି।
ହୟ। ଆସନ ବିଛେଇ କରି। ହଁ ହଁ। ହୟ ଗୋ।
6 ନମ୍ବରରେ ଆମେ ଯଦି ଧୂପ କାଠି ଝୁଣା ଅଗରବତୀ କର୍ମା ବୋଲେ ଆଜିକାଲି ମା ମାନେ ନେଇକରି ବୃନ୍ଦାବତୀ ଗଛ ତଲେ ଖୁଚି ଦଉଛନ୍, ସେଟା ମହାପାପ।
ହଁ। ହୟ ଗୋ। ହଁ ହଁ। କେନ୍ତା ସେ?
କୌଣସି ଧୂପ ଦାନି ଗୋଟେ ରଖିକରି ସେ ବୃନ୍ଦାବତୀଙ୍କୁ ଧୂପଦାନୀ ଦେବାର କଥା।
ହଁ। ଦେବାର କଥା।
6 ନମ୍ବରରେ ଚନ୍ଦନ ସିନ୍ଦୁର ମାଙ୍କୁ ଅର୍ପଣ କରି ସାରିଲା ପରେ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁର ଚନ୍ଦନ ଧାରଣ କରେ।
ହଁ। ହୟ। ହଁ। କରବାର କଥା।
ଇ 7ଟା ନିୟମ ଯଦି ମା ଓଦା ବସ୍ତ୍ର ପିନ୍ଧିକରି ପାଳନ କରିବେ, ନିଶ୍ଚିନ୍ତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ।
ହଁ। ହେବେ ଗୋ।
ଏନ୍ତା ତୁଳସୀ ଗୋଟେ ଏରୁ ଗେରୁ ଗଛ ନୁହେଁ ସେ।
ହଁ।
ସେ ତୁଳସୀ ଗଛରେ ସବୁ ଦେବାଦେବୀଙ୍କର ବାସ ଅଛି।
ହୟ ଗୋ।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେକ ଦାସ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମୂଳରେ ଗଙ୍ଗା ଦେବୀଙ୍କର ବାସ,
ହଁ ହଁ।
ତାଙ୍କର ଶାଖା ପ୍ରଶାଖା ଡାହି ମନରେ ଭଗବାନ ବିଷ୍ଣୁଙ୍କର ବାସ। ଯେତେ ମା ବୃନ୍ଦାବତୀଙ୍କର ଗଛ ଉପରେ ପତ୍ର ଥିସି ସବୁ ଦେବାଦେବୀଙ୍କର ବାସ।
ହୟ ଗୋ।
ବୃନ୍ଦାବତୀ ଗଛ ଉପରେ ଗୋଟେ ଫୁଲ ଫୁଟୁଛି, ଚାଉରି କହେସନ୍, ସେ ଚାଉରିରେ ମହାଦେବଙ୍କର ବାସ। ବେଲେ ସବୁ ଦେବାଦେବୀ ବୃନ୍ଦାବତୀଙ୍କର ଗଛରେ ରହିଛନ୍। ତେଣୁ କରି କରି ବୃନ୍ଦାବତୀକୁ ବହୁତ ସେବା କରିବାକୁ ପଡ୍ସି।
ହଁ ହଁ। କରବାର କଥା।
ବୁଝିପାରୁଛନ୍?
ହଁ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କାଣା କହିଲେ ମୁଇଁ ପାଶରି ଗଲି ଆଜ୍ଞାଙ୍କର କଥା। ସେ ଗୀତ ହିସାବରେ କହିବେ ବୋଇଲେ ଯେ ଆମର କମିଟିର ଦାଦାମାନଙ୍କୁ ଅନୁରୋଧ କରାଯାଉଛି ଯେ ଜେନେରେଟର ଲାଗି କିଛି ତେଲ ଟିକେ, ପେଟ୍ରୋଲ ଟିକେ ଆଣିଦେବେ, ନହେଲେ ବନ୍ଦ ବୁନ୍ଦା ହେଇଗଲେ ଅସୁବିଧା ହେଇଯିବ। କାହିଁ କଥା କହିଲେ ମୁଁ ପାସରି ଗଲି। ଚାଲ, ଠିକ ଅଛି, ଇହାଦେ ଘରକେ ଯିମା। ଆଉ ସେ ଦାଦା ଯଦି ଆସିବେ ବେଲେ ପୁଣି ଥରେ ତାଙ୍କର କଥା ବୁଝେଇକରି କହ।
ବୁଝେଇ କର କହମା ଗୋ।
ଆଗ କରଞ୍ଜ ପତର କଳା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଗୋ। ଆଗ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଳହୁଳି ମା ମାନେ ଗୋ।
ଏ ମାଇ, ରାସ୍ତାଘାଟ ଡେଲି ଆନା ଜାନା ଯାଇ ଭିତରକେ ଟିକେ ମୁଇଁ ନେଇ ପଶିଥି। ନେଲେ ତ ୟେସ୍ ଗଣପାଲି କେ ଟି ଗଣପାଲି, ଏଟା ଆମର ବୁଲ୍ଲା ଖେଲଲା ଏରିଆ।
ଯେ ଇନେ କାହାକେ ଡାକିଲେ ଆମର ଡାକେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା, କାହାର ବୋଲି ନା ଦୁଇ ସାଇଡ କେ ମାତା ଅଛନ୍, ତେନକେ ଦୁଇ ସାଇଡ କେ ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଶୁଭ ଅଛେ, ଲାଭ ଅଛେ, ଝିଅ କେତେ ଜିନିଷ ରହିଲା, ଖମା ରହେଲା, ତେନକେ ଶୁଭ ବିବାହ ଅଛେ, ବୋର ଅଛେ, ସବୁ କିଛି ଅଛି ଇନେ।
ତୁମେ
ଠେଲା ବାଲା ଫେର ନେ ଗୋ, ପାଖେ ଏତେ ଲୋକ ଅଛନ୍ ପୁତା, ଇ ଭିତରୁ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ହି ମାନଙ୍କୁ ଡାକିଲେ ଶୁଣବେ? ଡାକି ଦେଖମେ ନାଇଁ କାହିଁ?
ହଁ।
ଇଏ ମୋର ମା ଗୋ, ଇଏ ମୋର ମା ଗୋ, ଇଏ ମୋର ମା ଗୋ, ଇ ମୋର ମା। ଏ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ହି ଜଗତର ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛନ୍ତି ଗିରି ନନ୍ଦିନୀ। ଆଗୋ ଜଗତର ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛନ୍ତି ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଡରି। ତୋର ନାଁକେ ଧରି ମାଗୋ, ତତେ କରେ ଡରି।
ଗିରି ନନ୍ଦିନୀ ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ ତତେ କରେ ଦଇନି, ତୋର ନାଁକେ ଧରି ମାଗୋ ତତେ କରେ ଦଇନି। ଧୀରେ ଧୀରେ। ନାନୀ ନା ପିଲା କହିଲେ ଯେ ମାକେ ଡାକ ବଇଲେ,
ହଁ ହଁ,
କହିଲେ ପୁତା
ହଇ ଗୋ।
ମାକେ ମୁଁ ଡାକି ଡାକି ଥକି ଗଲି ନା।
ହଁ ହଁ,
ଥକି ଗଲ।
ମା ତ ଆମ ଡାକ ନାଇଁ ଶୁଣିଲେ।
ଏ ମାମା ତା ନେ ଶୁନଲେ,
ନାଇଁ ଶୁଣିଲେ ତ
ବିଲକୁଲ କୁଲ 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 ନେ ଶୁନଲେ।
ନାଇଁ, ଇହାଦେ କେନ୍ତା କର୍ମା?
ଏ ମାମା ତା ନେ ଶୁନଲେ ବୋଲି ମନ ଦୁଃଖ ନି କର।
ମନ ଦୁଃଖ ନାଇଁ ହେ ମା ନାଇଁ ଶୁଣିଲେ।
କାଇଁ ହେଲା ଯେ?
ଏ ମାମା ତା ସାଙ୍ଗେ ବାପା ରହସନ୍, ହେଲେ ସେଇ ବାପାକେ ଖାଇ ଦେଖ।
ହଁ, ଶୁଣିବେ
ଏ ବାବା ନେ ଶୁନଲେ ବେଲେ କିଏ ଶୁନବା ରେ?
ସତେ ତ।
ହଁ।
ଇ ବରଦେଉଲର ପଥର ପଡ଼ି କାଲିଆ ହୋ, ଇ ବରଦେଉଲର ପଥର ପଡ଼ି ଇ ମୋର ମୁଡ଼େ ଯାତା ମୋର ବାଜିରେ କାଲିଆ, ସେଠାନେ ମୋର ଇ ଜୀବନ ଯାଏତା ଚାଲି। ଇଏ ମୋର କାଲିଆ, ସେଠାନେ ମୋର ଇ ଜୀବନ ଯାଏତା ଚାଲି। ବରଦେଉଲ ପଥର ପଡ଼ି, ବରଦେଉଲ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ, ସେଠାନେ ମୋର ଜୀବନ ଯାଏ ଚାଲି। ଇଏ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ଚାଲି। 22 ପାହାଚ ଚଗଲା ବେକେ, 22 ପାହାଚ ଚଗଲା ବେକେ ଗୋଡ଼ ଯାଏ ତାମର ଖସିରେ କାଲିଆ, ସେଠାନେ ମୋର ଜୀବନ ଯାଏ ଚାଲି। ଇଏ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ଚାଲି। ଆରେ ବଡ଼ା ଦିନ ଭାବିଥିଲି ମୁଇଁ ତ ଖିଚମି ବୋଲି ତୋର ରଥ, ହେ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ଆରେ ବଡ଼ା ଦିନ ଭାବିଥିଲି ମୁଇଁ ତ ଖିଚମି ବୋଲି ତୋର ରଥ, କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତାମର ଗଡ଼ିରେ କାଳିଆ। ସେଠାନେ ମୋର, ସେଠାନେ ମୋର ଜୀବନ ଯାଏ ତା ଚାଲି, ହେ ମୋର କାଳିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ଏ ନନି, ଦେଖ ପିଲା, ମାକୁ ଡାକଲୁ ମା ନାଇଁ ଶୁଣିଲେ, ବାପାକୁ ଡାକଲୁ ବାପା ନାଇଁ ଶୁଣିଲେ।
ହଁ ହଁ।
ନାଇଁ ଶୁଣିଲେ।
ନାଇଁ ଶୁଣିଲେ ଗୋ।
କଥାରେ କାଁ ବୋଲି ଅଛି?
କ୍ୟା ବୋଲେ ଅଛେ?
କାଇଁ ବୋଲି ଗୋ?
ଯାହାର ଦିନେ ତାହାର ବାର।
ହଁ।
କୋପା ପୁଟେ ବାର ବାର।
ଭାର ଭାର।
ହାର ହାର। ଆଜି ପବିତ୍ର ମାର୍ଗଶିର ମାସ।
ହଁ ହଁ।
ଓହୋ।
ସବୁ ଦେବାଦେବୀକୁ ଡାକି ଡାକି ଥକି ଗଲୁ, ମା ଲକ୍ଷ୍ମୀଙ୍କୁ ବାର। ଶିବ କାଁ ହେଲା ଯେ କପଡ଼ା ନାଇଁ ପିନ୍ଧି? ସବୁ ଭଗବାନ କପଡ଼ା। ହେଁ, ହଁ, କାଣା ନା ତୁଳସୀ ମା ବାପା। ପଞ୍ଚକ ଯେନ୍ ଆମର କାର୍ତ୍ତିକ ମାସେ ଗାସୁଁ ଯେ। ଆଚ୍ଛା, ଠିକ ଅଛି। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଚରଣମ ଦୁଷ୍ଟ ବିନାଶ ହେତୁ ହରିଦଦ୍ଦ ଗୋବିନ୍ଦମ ଚରଣାରବିନ୍ଦମ। ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ହରି ହରି ବୋଲ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର। ହସ୍ତିନୀ ନାରୀରୁ ଆମେ କେନ୍ତା ଜାଣିପାରମା? ହସ୍ତିନୀ ନାରୀର ତାର ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ ହେଇଥିବା, ସେଟା ହସ୍ତିନୀ ନାରୀ ବୋଲି ଜାଣିବା। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ ଟୁକେଲ ଲୋକ ଜାନୁଜଙ୍ଘ। ଇ ଜାନୁଜଙ୍ଘ ଯଦି ଉନ୍ନତ ଧରଣର ସୌନ୍ଦର୍ଯ୍ୟ ଦିଶୁଥାଏ, ସେଟା ହସ୍ତିନୀ ନାରୀ ବୋଲି ଜାଣିବା। ଶଙ୍ଖିଣୀ ମୁଖ ସବାଶ୍ଚ। ଚାରିଟା ନାରୀର ଚାରିଟା ଲକ୍ଷଣ ଦେଖିକରି ଜାଣିପାରମା, ମୁଖମଣ୍ଡଳଟା ଯଦି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ ହେଲେ ସେଟା ଶଙ୍ଖିଣୀ ନାରୀ ବୋଲି ଜାଣିପାରମା। ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନେ ପ୍ରମାଣ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ରାଧେ ରାଧେ। ଇହାଦେ ଚାରିଟା କଥା ମତେ କହିକରି ଯିମି।
ହଁ।
ସାବିତ୍ରୀ ବ୍ରତର କଥା, ତାପରେ ତୁଳସୀଙ୍କର ମା ବାପା କିଏ, ଶିବ କାଏଁ ଯେ ଉଲଗ୍ନ ହେଇଥିସନ୍, କବିର ଥବିର ସାହୁ ଆଜ୍ଞା ସମ୍ମାନ ସହିତ 100 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ଇଟା ଗଲା ନାରୀ ଶିକ୍ଷା କଥା।
ହଁ ହଁ।
ତାପରେ ମା ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ ହଁ।
ଅନାଦି ହେଉଛନ୍ତି ତାଙ୍କର ପିତା, ନିରାକାର ପୁରୁଷ।
ହଇ ଗୋ।
ଜନ୍ମ କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଉ ଯୋଗ ଧ୍ୟାନରେ ବସିଲେ।
ହଁ। ହଇ।
ତ ମା ଆଦିମାତା ସୃଷ୍ଟିକୁ ସିର୍ଜନା କରିବା ପାଇଁ ବିଷ୍ଣୁଙ୍କ ପାଶକେ ଗଲେ, ମୋର ସଙ୍ଗେ ତୁଇ ରମଣ କର।
ହଁ। ହଇ। ହଁ।
ବିଷ୍ଣୁ କହିଲେ ମାଙ୍କୁ ମୁଇଁ ହରି ନେଇପାରେ।
ହଇ ଗୋ।
ବ୍ରହ୍ମା ମନା କଲେ।
ହଁ।
ତାପରେ ମହେଶ୍ୱରଙ୍କ ପାଶକେ ଗଲେ।
ହଇ ହଇ।
ମହେଶ୍ୱର ତାଙ୍କର ମା ସଙ୍ଗେ ରମଣ କରିଥିଲେ ବୋଲିକରି ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅଭିଶାପ ଲାଗିଲା, ଯେନ୍ ମା ଗର୍ଭରେ ଜନ୍ମ ହେଲୁ ସେ ମାକୁ ତୁ ହରଣ କଲୁ, ଆଜିଠାରୁ ତୁଇ ଉଲଗ୍ନ ହେଇଯା।
ହଁ।
ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କର ଅଭିଶାପ କାରଣରୁ, ବିଷ୍ଣୁ ବ୍ରହ୍ମାଙ୍କର ଅଭିଶାପ କାରଣରୁ ମହେଶ୍ୱରଙ୍କର ଦେହରେ କପଡ଼ା ନାଇଁନ, ବାଘ ଛାଳକୁ ପିନ୍ଧିକି ରହେସନ୍।
ହଁ। ହଁ। ହଇ ଗୋ।
ତାପରେ ଆସବା।